କଳିଙ୍ଗ ସମାଚାର।
ହନୁମାନ ଜୟନ୍ତୀ ମହୋତ୍ସବକୁ ନେଇ ରାଉରକେଲା ସହର ସମେତ ଆଖପାଖ ଅଞ୍ଚଳରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ ସହିତ ଭଜନର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସଙ୍କଟ ମୋଚନ ମନ୍ଦିର ପରିସରରେ ହନୁମାନ ଜୟନ୍ତୀ ମହୋତ୍ସବକୁ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ଆଜି ସକାଳ 5:30ରେ ଝୁଲଣାରେ ହନୁମାନଙ୍କ ବାଳ ସ୍ୱରୂପ ଶୃଙ୍ଗାର ପୁଷ୍ପରେ ସୁସଜ୍ଜିତ କରାଯିବା ସହ 56 ଭୋଗର ମଧ୍ୟ ଆୟୋଜନ କରାଯାଇଥିଲା। ସେହିପରି ସକାଳ 9ଟାରୁ ସୁନ୍ଦରକାଣ୍ଡ ପାଠର ଆୟୋଜନ କରାଯାଇଥିଲା। ମନ୍ଦିର ପ୍ରଧାନ ପୂଜାରୀଙ୍କ ଦ୍ୱାରା ବିଧିବିଧାନରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବାବାଙ୍କ ଶାବମଣି ସହ ତାଙ୍କ ଭକ୍ତଙ୍କ ଦ୍ୱାରା ଶାବମଣି ଅର୍ପଣ କରାଯାଇଥିଲା। ସେହିପରି ଭକ୍ତଙ୍କ ଦ୍ୱାରା ମଧ୍ୟାହ୍ନ 12ଟାରେ ପ୍ରସାଦ ଅର୍ପଣ କରାଯାଇଥିଲା। ପରେ ପ୍ରସାଦ ସେବନ ସହ ଭକ୍ତଗଣ ମନ୍ଦିରରେ ଭଗବାନଙ୍କୁ ସ୍ମରଣ କରିଥିଲେ। ଆଜି ସଙ୍କଟ ମୋଚନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲା ସମେତ ବିଶ୍ରା, ବନ୍ଧମୁଣ୍ଡା, ସେକ୍ଟର 5, ବେଦବ୍ୟାସ, କଲୁଙ୍ଗା, ରାଜଗାଙ୍ଗପୁର, ବୀରମିତ୍ରାପୁର ତଥା ଆଖପାଖ ଅଞ୍ଚଳର ଭକ୍ତଗଣ ସାମିଲ ହୋଇଥିଲେ। ଏହି ପ୍ରକାର ଖଣ୍ଡେଲୱାଲ ଷ୍ଟିଲ୍ ଦ୍ୱାରା ହନୁମାନ ଜୟନ୍ତୀର ଭବ୍ୟ ଆୟୋଜନ ବେଦବ୍ୟାସରେ କରାଯାଇଥିଲା। ଏହି ଅବସରରେ ମନ୍ଦିରରେ ପୂଜକଙ୍କ ଦ୍ୱାରା ବିଧିବିଧାନରେ ପୂଜାର୍ଚ୍ଚନା କରାଯାଇଥିଲା। ଯଜମାନ ଭାବରେ ଶ୍ରୀ କିଷାନଲାଲ ଜି ଜିରାଙ୍ଗ ଖଣ୍ଡେଲୱାଲ ବିଧିବିଧାନରେ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନ 1ରେ ଭଜନର ଶୁଭାରମ୍ଭ କରାଯାଇଥିଲା। ରାଉରକେଲାର ପ୍ରଖ୍ୟାତ ଭଜନ ଗାୟକ ବିଶାଳ ଶର୍ମା ଏବଂ ସ୍ୱର୍ଣ୍ଣଲତାଙ୍କ ଦ୍ୱାରା ସୁମଧୁର ଭଜନ ବିଭିନ୍ନ ଦେବାଦେବୀଙ୍କ ପରିବେଷଣ କରାଯାଇଥିଲା। ବିଶେଷ କରି ହନୁମାନଙ୍କ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଭକ୍ତ ଯୋଗ ଦେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।